କମିଲା ରେପୋ ରେଟ୍, କମ୍ ସୁଧରେ ଗ୍ରାହକଙ୍କୁ ମିଳିବ ଋଣ। ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ପଦକ୍ଷେପ ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆରବିଆଇ ରେପୋ ରେଟ୍ରେ 0.25 ବେସିସ୍ ପଏଣ୍ଟ ହ୍ରାସ କରିଛି। ବର୍ତ୍ତମାନ ରେପୋ ରେଟ୍ 6.25 ପ୍ରତିଶତରୁ ହ୍ରାସ ହୋଇ 6 ପ୍ରତିଶତରେ ପହଞ୍ଚିଛି। ଆରବିଆଇର ମୁଦ୍ରା ନୀତି ସମିତିର 3 ଦିନିଆ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଆଜି ଏହି ବୈଠକର ଶେଷ ଦିନ ଥିଲା। ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ ହ୍ରାସ ପାଇବା ସିଧାସଳଖ ଆପଣଙ୍କ ଲୋନ୍ ଉପରେ ପଡ଼ିବ। ହୋମ୍ ଲୋନ୍, ପର୍ସନାଲ ଲୋନ୍ ଓ କାର ଲୋନ୍ ଇଏମ୍ଆଇ ଶସ୍ତା ହେବ, ଯାହାଫଳରେ ଗ୍ରାହକଙ୍କୁ ମଧ୍ୟ କମ୍ ସୁଧ ଦେବାକୁ ପଡ଼ିବ। ରେପୋ ରେଟ୍ ହ୍ରାସ ହୋଇଥିବା ନେଇ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଘୋଷଣା କରିଛନ୍ତି।